ମୋ ସଂସାର ଉଜୁଡ଼ିଗଲା ଆଜ୍ଞା।
ନିୟମକୁ ପାଳନ କରାଯିବ ଏବଂ ଦେଖିଲେ କିଭଳି ଭାବରେ ଆପଣଙ୍କର ଗଣମାଧ୍ୟମରେ ଖୁଦ୍ ଦେଖିବେ ଯେ ସେବାୟତମାନେ ମଧ୍ୟ ମୋବାଇଲ ନେଇକି ରଥ ଉପରେ ଚଢ଼ିଲେ। ସରକାର ଖୁଦ୍ ନିଜେ ତାଙ୍କ ଆଡ଼ୁ ଅବହେଳା କରିଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ କି ଏ ବର୍ଷ ରଥଯାତ୍ରା ଗୋଟେ ଇତିହାସ ରଚିବ, ସତରେ ବହୁତ ଇତିହାସ ରଚିଲା। ଆମେ ଖୁଦ୍ ନିଜେ ଦେଖିଲୁ ନା କୋଉଠି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ଭିତରେ କୋଉଠି ନା କୋଉଠି ତ ଚୁକ୍ ହେଇଛି।
ଜଗନ୍ନାଥ ସବୁ କଥା କରୁଛନ୍ତି, ଜଗନ୍ନାଥଙ୍କ ଉପରେ ଯଦି ସବୁ କଥା ଛାଡ଼ିଦେବା ତାହେଲେ ମୁଖ୍ୟ ପ୍ରଶାସକ କାହିଁକି ରହିବେ? ତାହେଲେ ସରକାର କାହିଁକି ରହିବେ? କାହିଁକି ପ୍ରସ୍ତୁତି କାହିଁକି ରହିବ? ପୁଲିସ ପ୍ରଶାସନ କାହିଁକି ରହିବ? ଆମେ ଭାଗ୍ୟ ହାତରେ ଆଇନ ଶୃଙ୍ଖଳା ଛାଡ଼ି ଦେଇପାରିବା। ଜଗନ୍ନାଥଙ୍କ ଇଚ୍ଛାରେ ଏତେ ସବୁ ପୁଲିସର ଆବଶ୍ୟକତା ନାହିଁ, ଜଗନ୍ନାଥଙ୍କ ଇଚ୍ଛାରେ ଆଇନ କାନୁନର ବ୍ୟବସ୍ଥା ବି ଆବଶ୍ୟକ ନାହିଁ। ତାହେଲେ ସରକାରଙ୍କର କାର୍ଯ୍ୟର ସଫଳତା ମଧ୍ୟ ଆମେ ଭାଗ୍ୟ ହାତରେ ଛାଡ଼ିଦେବା। ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଯେ ପୂର୍ବରୁ ଘଟିଥିଲା ବୋଲି ଏବେ ଘଟିଲା ଏବଂ ଆଗକୁ ଘଟିବ, ଏହାକୁ ଗ୍ରହଣ କରିବା ଆଦୌ ଆବଶ୍ୟକ ନୁହେଁ। ଏହା ଜଗନ୍ନାଥ ପ୍ରେମୀକୁ ଅତ୍ୟନ୍ତ ଦୁଃଖ ଦେଇଛି।
ପ୍ରଶାସନର ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ହିଁ, ଧରନ୍ତୁ ବାରିକେଡ଼ ଯଦି ହେଇନଥିଲା କି ଯାହା ବି ହେଇଥିଲା, ସେଠି ଗୋଟେ ସୁରକ୍ଷା ରହିବା କଥା। ମାନେ ଯେଉଁମାନେ ଗୋଟେ ଧାଡ଼ିରେ ଯାଆନ୍ତି, ଧାଡ଼ିରେ ଆସନ୍ତି, ମାନେ ସେଭଳି ସୁରକ୍ଷା ହେଲା ନାହିଁ। ସେଇଥିପାଇଁ ତିନୋଟି ଅମୂଲ୍ୟ ଜୀବନ ଆଜି ଚାଲିଗଲା। ମାନେ ଗୋଟେ ଜଗନ୍ନାଥଙ୍କର ଏଇଟା ପରୀକ୍ଷା ନୁହେଁ, ଏଇଟା ଅବହେଳା ହେଉଛି ପ୍ରଶାସନର, ଯେଉଁଥିପାଇଁ ଆଜି ଇତିହାସରେ ଇତିହାସ ସୃଷ୍ଟି କରିଦେଲା।
ବାସ୍ତବରେ ଏହା ଏକ ମର୍ମାହତ ଘଟଣା। ପୂର୍ବରୁ ଏମିତି କେବେ ଘଟଣା ଘଟିନଥିଲା। ବାସ୍ତବରେ ଆମର ପୋଲିସ ପ୍ରଶାସନ କ'ଣ କରୁଛି ଆମେ କିଛି ଜାଣିପାରୁନୁ ଏବଂ ସମସ୍ତେ ବର୍ତ୍ତମାନ ଭୟଭୀତ। ଆଗକୁ ମଧ୍ୟ ଆମର ବାହୁଡ଼ା ଅଛି ଏବଂ ଅନ୍ୟାନ୍ୟ ଆମର ଯେଉଁ ରହିଛି, ଯେଉଁ ନୀତିକାନ୍ତି ରହିଛି, ସେଥିରେ ମଧ୍ୟ ବିଭ୍ରାଟ ହେଲେ ବହୁତ ଅସୁବିଧା ହେଉଛି। ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କର ଭାବାବେଗ ସହିତ ଗୋଟେ ଖେଳ ଭଳି ହେଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଉ ଏପରି ବିଭ୍ରାଟକୁ ଯେମିତି ଦୂରେଇ ରହିବେ।
ଏ ବର୍ଷର ରଥଯାତ୍ରା ଅନେକ ମାତ୍ରାରେ ଇତିହାସ ସୃଷ୍ଟି କରିଛି, ଆପଣ କହିଲେ ଅତ୍ୟୁକ୍ତି ହେବେନି। ଏଥିପାଇଁ ସରକାର ଆ ପାଇଁ ତତ୍ପରତା ପ୍ରକାଶ କରିବାର ଥିଲା। ସରକାର ଖାଲି ଲୋକ ପୁଳାଇ ଦେଖିକି ବାଉଳା ହେଇଯିବା, ଖୁସି ହେଇଯିବା ତା ଠିକ୍ ନୁହେଁ। ମୁଁ ଲକ୍ଷ୍ୟ କଲି ପ୍ରତିବର୍ଷ ଯେଉଁଭଳି ଭାବେ ରଥ କାର୍ଯ୍ୟକ୍ରମ ହୁଏ, ରଥର ବିଭିନ୍ନ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ହୁଏ, ଏଥର ଅନେକ ବ୍ୟତିକ୍ରମ ହେଇଛି। 10,000 ଉର୍ଦ୍ଧ୍ୱ ପାସ୍ ବଣ୍ଟନ କରାଯାଇଛି। ଇଏ ଗୋଟେ ବିରଳ କଥା ହେଇଗଲା। କିଛି ସୋସିଆଲ ମିଡ଼ିଆରେ ଦେଖୁଥିଲି, ଅନେକ ଆମ ପ୍ରଦେଶ ଛାଡ଼ିକି ଅନ୍ୟ ପ୍ରଦେଶର ଗାଡ଼ିମାନେ ଏତେ ଭିଡ଼ ଭିତରକୁ ତାଙ୍କୁ ଅନୁମତି ଦେଲା କିଏ ତା ଭିତରକୁ ପଶିବାକୁ, ତାହା ମଧ୍ୟ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖିଛନ୍ତି। ମୁଁ ଦେଖିଲି ଏଥରକ ପୋଲିସର କୌଣସି କାର୍ଯ୍ୟ ନାହିଁ ସେଠି।
ଜଗନ୍ନାଥଙ୍କୁ ବୋଧେ ମାନେ ବେପାରର ଗୋଟେ ସାଧନ ବୋଲିକି ଚିନ୍ତା କରିସାରିଲେଣି ସରକାର। ଜଗନ୍ନାଥଙ୍କ ନାଁରେ ସେମାନେ ଏଠି ବେପାର କରୁଛନ୍ତି ବୋଲିକି ଆମେ କହିବୁ। ବିଭିନ୍ନ ପ୍ରକାର ସୁରକ୍ଷାରେ ଅବହେଳା ପ୍ରଶାସନର, ମାନେ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ ତାଙ୍କ କମିଟି ଗଠନ ବି କରାଗଲାନି, ସେଇଟା ପ୍ରଥମ ଭୁଲ। ଦ୍ୱିତୀୟ ଭୁଲଟି ହେଉଛି ଅତ୍ୟଧିକ ପାସ୍ ବଣ୍ଟନ, ମାତ୍ରାଧିକ ପାସ୍ ବଣ୍ଟନ। ଏଠି VVIP କଲଚରଟିକୁ ସମ୍ପୂର୍ଣ୍ଣ ଭାବେ ପ୍ରଶ୍ରୟ ଦିଆଯାଉଛି। ଆଉ ଶାସକ ଦଳ ସେମାନେ ପ୍ରବଳ ପାସ୍ ବଣ୍ଟନ ମଧ୍ୟ କରିଛନ୍ତି।
ବର୍ଷେ ହେଇଛି ଯେଉଁ ସରକାରକୁ, ସେ ସରକାରଙ୍କର ଏଇଟା ପ୍ରଥମ ଅନୁଭୂତି ନୁହଁ, ଏଇଟା ଦ୍ୱିତୀୟ ଅନୁଭୂତି ହେବା କଥା ଏ ସରକାରର ମୋ ମତରେ। ବାରବାଟୀ ଷ୍ଟାଡିୟମରେ ବି ଏହିଭଳିଆ ଜନସମାଗମରେ ବିଭିନ୍ନ ପ୍ରକାର ବିଭ୍ରାଟ ହେଇଥିଲା, ଯେଉଁଟାକି ଓଡ଼ିଶାବାସୀ ଦେଖିଛନ୍ତି। ଆଇନ ମନ୍ତ୍ରୀ ନିଜେ ପୁରୀ ଯାଇକରି ବିଭିନ୍ନ ଟାଇମ୍ରେ ବିଭିନ୍ନ ସମୀକ୍ଷା କରିକିରି ଏ ଘଟଣା ଘଟିବାଟା ଅତ୍ୟନ୍ତ ଦୁଃଖଦ କଥା। ସେଥିପାଇଁ ପୂର୍ଣ୍ଣତଃ ମୁଁ କହିବି ଏ ସରକାରଙ୍କର ଦାୟୀ।
ବଳଭଦ୍ର ଜୀଉ ଗୋଟେ ବର୍ଷ ତଳେ ନା କିଭଳି ଭାବରେ ଅପମାନିତ ହେଲେ ତାର ନିଦର୍ଶନ ଗୋଟେ ବର୍ଷ ନ ପୂରୁଣୁ ଆଜି ଏଭଳି ଏକ ଘଟଣା ଘଟିଛି, ଯେଉଁଠି 3 ଜଣ ଭକ୍ତ, 3 ଜଣ, ଏଇଟା ସରକାରୀ ଭାବରେ କହୁଛନ୍ତି, 3 ଜଣ ଭକ୍ତ ପ୍ରାଣ ହରାଇଛନ୍ତି, ଶତାଧିକ ଆହତ ହୋଇଛନ୍ତି। ନାମକୁ ମାତ୍ର କ୍ଷମା ପ୍ରାର୍ଥନା କରିଦେଲେ ଚଳିବନି। ମୁଁ ତ କହିବି, ଯଦି ତାଙ୍କର ଟିକିଏ ବି ଓଡ଼ିଆ ଅସ୍ମିତା ପ୍ରତି, ଭଗବାନଙ୍କ ପ୍ରତି, କାଳିଆ ପ୍ରତି ଯଦି ଭକ୍ତି ଥାଏ, ମୁଖ୍ୟମନ୍ତ୍ରୀ ଆଜି କ୍ଷମା ପ୍ରାର୍ଥନା ନୁହେଁ, ଇସ୍ତଫା ଦିଅନ୍ତୁ।
ଆମର ଯିଏ ଆରାଧ୍ୟ ଓଡ଼ିଶାବାସୀ ଯେଉଁ ଭାବରେ କାଳିଆକୁ ମାନୁଛନ୍ତି, ଜଗନ୍ନାଥକୁ ମାନୁଛନ୍ତି, ଏଇଟା ଜଗନ୍ନାଥର ଦେଶ ବୋଲି ସମସ୍ତେ ଜାଣିଛନ୍ତି। ସାରା ପୃଥିବୀରେ ତାଙ୍କର ଭକ୍ତ ଅଛନ୍ତି। ଆଜି ଭକ୍ତମାନଙ୍କୁ ଶକ୍ତ ଆଘାତ ପହଞ୍ଚିଛି। ଠିକ୍ ସମୟରେ ନୀତିକାନ୍ତି ସରିଲେ ସୁଦ୍ଧା ରଥ ଟଣା ହେଲା ନାହିଁ ଏବଂ ଆପଣ ଦେଖିଥିବେ ଯେ ଶହ ଶହ ସଂଖ୍ୟାରେ ହଜାରେରୁ ଉର୍ଦ୍ଧ୍ୱ ଆଘାତ ହେଇଛନ୍ତି।
ଏବଂ ପ୍ରଥମ ଦିନରେ 9ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି, ଭକ୍ତମାନଙ୍କର ଦଳା ଚକଟା ହେଇଛି, ତାର ଉପରେ କୌଣସି ପ୍ରକାର ମନ୍ତବ୍ୟ ଦେଉନାହିଁ ଏବଂ ଲୁଚେଇବାକୁ ଚେଷ୍ଟା କରୁଛି।